ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ତିନୋଟି ପତ୍ର ଆସିଛି, ତାଠୁ ବହୁତ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ଚୁମ୍ବକରେ କହିବାକୁ ପଡ଼ିବ। ମୁଁ ପତ୍ରରୁ ଆରମ୍ଭ କରୁଛି, ମଝିରେ ଯଦି କଲ୍ ଆସିବ ଆପଣ ଭୁଲ ବୁଝିବେ ନାହିଁ, କଲ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବି, ତାପରେ ଆପଣଙ୍କର ପତ୍ର ପଢ଼ିବି। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ନିହାର ରଞ୍ଜନ ଭୂୟାଁ, ଲେଖିଛନ୍ତି VIP road Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ମହାଦଶା ଭୋଗ କରିସାରିଲେନି, ବର୍ତ୍ତମାନ 16 ବର୍ଷ ଧରି ବୃହସ୍ପତି ମହାଦଶା। ଆଜ୍ଞା, ମୋର ଦୁଇଟି ପୁଅ, ଦୁଇ ଜଣେ ବମ୍ବେରେ କାର୍ଯ୍ୟରତ, ଆଉ ଜଣେ ଦିଲ୍ଲୀରେ କାମ କରୁଛି, କିନ୍ତୁ ବାହା ହେଇପାରିନାହାନ୍ତି। ଉଭୟ ଯାହାଳ ଛୁଆଁ ହେଉଥିବା ଯୋଗୁଁ ରାଶି ନକ୍ଷତ୍ର ଗୋଟାଏ। ଏଣୁ ଦୟାକରି କହିବେ କି ଏ ବର୍ଷର ପଞ୍ଜିକାରେ କେବେ ବିବାହ ଯୋଗ ରହିଛି, ଏମାନଙ୍କ ପାଇଁ କେଉଁ ରାଶି ସହିତ ବିବାହ କଲେ ଶୁଭ ଫଳ ହେବ? ଆପଣ ସବୁବେଳେ ଟିଭିରେ କହୁଛନ୍ତି ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ତାହେଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ। ଇଏ ନିରାଟ ସତ କଥା ଆଜ୍ଞା, ମୁଁ କହୁନି ଆଜ୍ଞା, ତାଳପତ୍ରରେ ଲେଖା ହେଇଛି, ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି। ତାହେଲେ ସୁତ ହିବୁକ ଯୋଗ କ'ଣ? ଏମାନେ ବର୍ତ୍ତମାନ କରୋନା କୋଭିଡ଼ ଯୋଗୁଁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଉଭୟଙ୍କୁ ଧରି ଆପଣଙ୍କ ପାଖକୁ ଆସିବାକୁ ମୋର ବଡ଼ ଉତ୍ସାହ। ଆପଣ ଦୟାକରି ଭୁଲ ଥିଲେ କ୍ଷମା କରିବେ, ଆପଣଙ୍କର ଟେଲିଫୋନ୍ ନେବେ, ନମ୍ବର ଦେବେ ଏବଂ ଆପଣ ଆମକୁ ସାକ୍ଷାତ କରିବା ପାଇଁ ସମୟ ବି ଦେବେ। ଦେଖନ୍ତୁ, ପ୍ରଥମ କଥା, ପୁରୀରେ ରହୁଛନ୍ତି, ଜଗତର ନାଥ ଜଗନ୍ନାଥ ସେଠି ରହୁଛନ୍ତି, ଏଣୁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଭଲ ସମୟ ଆରମ୍ଭ ହୋଇଯାଇଛି। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବା ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ସୁତ ହିବୁକ ଯୋଗ ମୁଁ ଆପଣ ମାଗିଛନ୍ତି ଟେଲିଫୋନ୍ ନମ୍ବର, ମୋର ଟେଲିଫୋନ୍ ନମ୍ବର ଟିପନ୍ତୁ। ମୋ ନମ୍ବର ହେଲା 9437357979। ଯଦି ଏଙ୍ଗେଜ୍ ଆସିବ ଆଉ ଗୋଟିଏ ନମ୍ବର ଲେଖନ୍ତୁ, 9437203868। ଫୋନ୍ କରିବେ, ଅଫିସ୍ ସହିତ କଣ୍ଟାକ୍ଟ କରିବେ, ଟାଇମିଂ ସିରିଏଲ୍ ନମ୍ବର ନେବେ, ପିଲାମାନଙ୍କୁ ଧରିକି ଆସି ଜାତକ ସହିତ ଦେଖା ସାକ୍ଷାତ କରିବେ। ବିବାହ ଯୋଗ, ନିର୍ବନ୍ଧ ଯୋଗ, ସୁତ ହିବୁକ ଯୋଗ ମଧ୍ୟ ଲେଖିକି ନେଇପାରିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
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 Sir ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 12/5, ସିଂହ ରାଶି, 5:50 AM।
ଉତ୍ତର ଫାଲ୍ଗୁନି, 12/5, ଉତ୍ତର ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, କ'ଣ ଜାଣିବେ ଆଜ୍ଞା?
ସାର୍, ଆକ୍ଚୁଆଲି ମୋ ଭଉଣୀ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ମୋ ଭଉଣୀର ମାନେ ମ୍ୟାରେଜ ଅଛି ସାର୍, କିନ୍ତୁ ତା ଦେହ କେବେ ଭଲ ରହୁନି, ଆଉ ସବୁବେଳେ ଏମିତି ଅଶାନ୍ତି ଝଗଡା ଏମିତି ଲାଗି ରହିଛି। ତ ତାରି ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ସାର୍, ତା ଦେହ ଭଲ ରହୁନି କି ସବୁବେଳେ ଝଗଡା ଅଶାନ୍ତି ଏମିତି ଲାଗୁଛି।
ନାଇଁ ଆଜ୍ଞା, ଆପଣ ଡରି ଯାଇଛନ୍ତି।
ସିଂହ ରାଶି ହେଲା ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ପାଇଁ ଆପଣ ଭଉଣୀଙ୍କ ପାଇଁ ଭଲ ସମୟ ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ଲେଖୁଛନ୍ତି ତ, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆପଣଙ୍କର ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ଭୟଭୀତ ହୁଅନ୍ତୁ ନା। କୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଭଉଣୀଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ସୁସ୍ଥ ରହିବେ, ବିବାହ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello, hello, hello.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସିଂହ, 10 ଖାନ 5 ବଣ। ବଘା ସିଂହ, 10 ଖାନ 5 ବଣ।
ଆଜ୍ଞା।
ବଘା ସିଂହ, 10 ଖାନ 5।
ହଁ, କଣ ଜାଣିବେ?
ମୋର ସାର୍
କଣ ଜାଣିବେ?
ଦେହ ପା ଖରାପ ରହୁଛି। ହ୍ୟାଲୋ।
ଆପଣଙ୍କର ଆଉ କଣ ଅଛି ପ୍ରଶ୍ନ? ଖାଲି ଦେହ?
ଦେହ ପା ସାର୍ ଖରାପ ରହୁଛି, ଆଉ ଛୁଆ ପିଲାଙ୍କର ଟିକେ ଭବିଷ୍ୟତ ଅସୁବିଧା ହଉଛି।
ଦେଖନ୍ତୁ, ସିଂହ ରାଶି ପାଇଁ ଭଲ ସମୟ ଚାଲିଛି। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଯଦି ଶାରୀରିକ ଅସୁସ୍ଥତା ଲାଗି ରହିଛି, ଯେକୌଣସି ଶନିବାର ଦିନ ନିକଟସ୍ଥ, ସେ ବର୍ତ୍ତମାନ ତ ସବୁ ଖୋଲିଲା, ଆପଣଙ୍କୁ ତ ଭୂତେଇ ଭୂତେଇ ଚାଲିଲେ 2 ବର୍ଷ କରୋନା ପଳେଇ ଆଇଲା, କୋଭିଡ ପଳେଇ ଆଇଲା, ଆଙ୍କୁ ଡବଲ ଏଚ ଚିଠି ଲେଖିଲା ପରି ସନ୍ଧ୍ୟା 5କୁ ଆସିବ, ପାହାନ୍ତିଆରୁ ପଳେଇବ। ବର୍ତ୍ତମାନ ଧରା ପଡ଼ିଗଲା ଆଙ୍କର ଲୁଚକାଳି ଖେଳ। ମନ୍ଦିର ତ ଖୋଲିଲା, ନିର୍ବାଚନ ତ ହବ, ଏଥିରେ ନାହିଁ, ଗ୍ରାମ ପଞ୍ଚାୟତ ଠାରୁ ବିଧାନସଭା ପର୍ଯ୍ୟନ୍ତ ହବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଏହାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଏହା ବ୍ୟତୀତ ଶିବ ମନ୍ଦିରରେ ଗୋଟାଏ ସୋମବାର ଦିନ ଏହାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଜଳ ମହାମୃତ୍ୟୁଞ୍ଜୟକୁ ସମ୍ପୁଟ କରି ପ୍ରଦାନ କରନ୍ତୁ। ଲେଖନ୍ତୁ ମନ୍ତ୍ର: ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଗାୟତ୍ରୀ: ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏପରି ଗୋଟିଏ ସୋମବାର କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କ ପାଖରେ 3ଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ ଝିଅ ମା, ପ୍ରଶ୍ନ ପଚାର।
ହଁ ସାର୍, 16/7 ତୁଳା ରାଶି ସାର୍।
ହଁ, କଣ ଜାଣିବେ? ବିଶାଖା ତୁଳା।
ହଁ ସାର୍। ସାର୍, କେମିତି କଣ ଦେହ ଭାଇ ଟିକେ ଭଲ ରହୁନି ତ, କଣ କେମିତି କଣ ଇଏ କରିବା ପାଇଁ?
ପ୍ରଶ୍ନ କଣ ଅଛି? ନାଇଁ, ଖରାପ ଥିଲା ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ 20 ଆପଣଙ୍କର 6/2021 ଠାରୁ ଭଲ ସମୟ ଆସିଛି। ବ୍ୟତିବ୍ୟସ୍ତ ଆଜ୍ଞା, ଜଗନ୍ନାଥ ଜ୍ୱରରେ ପଡ଼ୁଛନ୍ତି, ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷର ଦେହ ଖରାପ ହେଉଛି। ଖରାପ ହେଲେ କ'ଣ ହେଲା? Disease, DISEASE, disease easy which has been disconnected, that is called disease. ବ୍ୟସ୍ତ ହେବାର କିଛି ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। 11 ଥର ପଢ଼ନ୍ତୁ। 3 ସପ୍ତାହ ପରେ ଆପଣଙ୍କ ଆସନ୍ତା କାର୍ଯ୍ୟକ୍ରମରେ ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣାନ୍ତୁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ହୃଷିକେଶ ପଣ୍ଡା। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପୁଅ ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋ ପୁଅ MCA MBA କରିଛି, 3 ବର୍ଷ ହେଇଗଲାଣି, ଚାକିରି ହେଉନାହିଁ। ତାଙ୍କର ରାଶି ନକ୍ଷତ୍ର 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଦୟାକରି କହିବେ, ସରକାର କି ବେସରକାରୀ ଚାକିରି ହେବ, କେଉଁ ଦିଗରେ ହେବ, କେତେ ଦିନ ଭିତରେ ହେବ, କ'ଣ ପ୍ରତିକାରର ଆବଶ୍ୟକତା ଥିଲେ କହିବେ। ଏପରିକି ପରମାନେଣ୍ଟ ପରେ ବିବାହ କରିବାକୁ ତାର ମା ଜିଦ୍ ଧରି ବସୁଛି, ସେମିତି କରିବେନି ଆଜ୍ଞା। ବିବାହ ଲେଖୁଛ, ବିବାହ ବୋଲି ଲେଖିଛ, କିନ୍ତୁ ପ୍ରଶ୍ନ ଫୋନରେ ପଚାରୁଛ ବିଭା, ଭରେ ଉଚ୍ଚାରଣ। ବିଶେଷ ଭାବେ ଭାର ଯିଏ ବହନ କରିପାରେ। ବର୍ତ୍ତମାନ ନିଜର ଭାର ନେବାର ସମ୍ଭାଳି ନାହିଁ, ଆଉ ଗୋଟେ ଭାର କେମିତି ଆଣିବେ? ତେଣୁ ଚାକିରି ହେବ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, କିନ୍ତୁ ପରିବର୍ତ୍ତନ ଘଟିବ। ଲେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ବୃଷ ରାଶି, 4/2।
ରୋହିଣୀ ବୃଷ, କ'ଣ ଜାଣିବେ?
ସାର୍, ମୋର ଜବ୍ ହବ କି ବିଜନେସ୍ ହବ, ତ ସେ ବିଷୟରେ ସାର୍।
ଦିଟା ଯାକ କରିବେ। ବୃଷ ରାଶି 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା। ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ବର୍ତ୍ତମାନ ଭଲ ସମୟ ଥିବା ଯୋଗୁଁ ସାମୟିକ ଭାବରେ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ଏହି ଶୁଭ ସମୟ ବୃଷ ରାଶି 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ସଚିଦାନନ୍ଦ ପାଣିଗ୍ରାହୀ, କନ୍ଧମାଳ ବୌଦ୍ଧରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। କରୋନା କୋଭିଡ଼ରେ ଆମେ ହନ୍ତସନ୍ତ ହେଇଗଲୁ, ସର୍ବସ୍ୱାନ୍ତ ହେଇଗଲୁ, ଜମି ଘର ବନ୍ଧକ ପକେଇଲୁ, ଋଣ ସୁଝି ପାରିଲୁନୁ। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, ଆପଣ ଯେଉଁ ସାହସ ଦେଉଥିଲେ କରୋନା କିଛି ନାହିଁ, ବର୍ତ୍ତମାନ ତା ପ୍ରମାଣିତ ହେଲା। ମୁଁ କହିଲେ ହେବନି ଆଜ୍ଞା, ଭଗବାନଙ୍କର ଇଚ୍ଛା। କେତେ ଦିନ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଦେଖୁଛନ୍ତି ଆଜ୍ଞା, ଆଚ୍ଛା ଦିନ ଆଜ୍ଞା, ଆପଣ ପେଟ୍ରୋଲ 100, ଡିଜେଲ 100, ଗ୍ୟାସ୍ 900, ଆଚ୍ଛା ଦିନ ଆସୁଛି ଆଜ୍ଞା। ଦବ ସୁପ୍ରିମକୋର୍ଟ ଦବ ଆଙ୍କୁ ଠିକ୍, ମାନେ ଦବ, ଲାଞ୍ଛନା ଦବ। ତେଣୁକରି ଆପଣ ଯେଉଁ କହୁଛନ୍ତି ବ୍ୟସ୍ତ ହେବେ ନାହିଁ। କରୋନା କୋଭିଡ଼ ନା କିଛି ନାହିଁ, ସେ ଚାଲିଲାଣି। ନିର୍ବାଚନ ହେବ ଆଜ୍ଞା। ଆପଣ ଉତ୍ତରପ୍ରଦେଶ ହେବ କି ପଞ୍ଜାବ ହେବ କି ସେ କଥା କହୁନି, ପିପିଲିରେ ହେବ, ପୁରୀର ପିପିଲିରେ ହେବ। ଆଉ କରୋନା କୋଭିଡ଼ କ'ଣ? ତେଣୁକରି ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଋଣ ପରିଶୋଧ କରିବା ସକାଶେ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ସୌମ୍ୟରଞ୍ଜନ ପାଣିଗ୍ରାହୀ। ଇଏ ଲେଖିଲେ ହାଇଦ୍ରାବାଦ, କିନ୍ତୁ ନିଜର ଗ୍ରାମ ଲେଖିଛନ୍ତି କୋରାପୁଟ ମାଲକାନଗିରିରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ରାଶି ନକ୍ଷତ୍ର 27/12। ମୁଁ ଗୋଟେ କମ୍ପାନୀରେ କାର୍ଯ୍ୟରତ। ମୋତେ 32 ବର୍ଷ ହୋଇଗଲା। ମୋର ବିବାହ କେବେ ହେବ? ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ଶାନ୍ତିପୂର୍ଣ୍ଣ ବୈବାହିକ ପାଇଁ ଯଦି କିଛି ପ୍ରତିକାର ଅଛି କହିବେ। ମୁଁ ବହୁତ ଦୂରରେ ଅଛି, ଯାଇପାରିବି ନାହିଁ। ଏଣୁ ଆପଣଙ୍କ ସହିତ କଥୋପକଥନ ହେବା ପାଇଁ ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ପ୍ରତିକାର ଥିଲେ ପ୍ରତିକାର କହିବେ। ମୋର ଜଣେ ସମ୍ପର୍କୀୟ ଲୋକ ବ୍ରହ୍ମପୁରରେ ଅଛନ୍ତି, ପ୍ରତିକାର ଯଦି କିଛି ଥାଏ ସିଏ ଯାଇକି ଆପଣଙ୍କ ସହିତ ପରାମର୍ଶ କରି ନେଇ ଆସିବେ। ଦେଖନ୍ତୁ, ଆବଶ୍ୟକତା ପଡ଼ିବନି। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମୀନ ରାଶି ହେଲା ଦୁଇ ସ୍ୱଭାବ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ। ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ କିମ୍ବା ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଆପଣ ପଠାନ୍ତୁ, ମୁଁ ଯୋଗ ବାହାର କରିବି ଦେବି। ଶୀତ ବା ଶୀଘ୍ର ବିବାହ ପାଇଁ ଆପଣ ଯଦି କଣ୍ଟାକ୍ଟ କରିବେ, ଆମ ଅଫିସକୁ ଫୋନ୍ କରିବେ, କନଫର୍ମ କରିବେ, ଆପଏଣ୍ଟମେଣ୍ଟ ନେବେ, ଆସିବେ। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଫୋନ୍ରେ କଣ୍ଟାକ୍ଟ କରିବେ, ଇଣ୍ଟରଭ୍ୟୁ କନଫର୍ମ କରିବେ। ମୁଁ ଆପଣଙ୍କ ପାଇଁ ନିର୍ବନ୍ଧ ଯୋଗ, ଶୀଘ୍ର ବିବାହ, ଶୀତ ହିବୁକ ଯୋଗ, ଯଦି ଆବଶ୍ୟକ ପଡ଼େ ପ୍ରତିକାର ମଧ୍ୟ କହିବି, ବ୍ୟତିବ୍ୟସ୍ତ ହେବେ ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
9/4, 9/4, କର୍କଟ ରାଶି।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ କେତୁ, କେତୁ ପରେ 20 ବର୍ଷ ଶୁକ୍ର।
ଆଉ କଣ ତାର
କଣ ଜାଣିବେ? 9/4, ଅଶ୍ଳେଷା କର୍କଟ।
ହଁ, କ୍ୟାରିୟର ପାଇଁ କହୁଥିଲି ଆଉ ବାହାଘର।
ବାହାଘର ଲେଖ, ଲେଖ। ଦିଟା ଯାକ ପାଇଁ ଭଲ ସମୟ ଏବେ 5 ଦିନ ହେଲା ଆସିଛି। ଚାକିରି ପଳେଇଥିଲେ ଚାକିରି ମିଳିବ। ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ଲେଖୁଛ ତ ଲେଖ, କାହିଁକିନା ଆମର ବିହାରୀ କର୍ମକାଣ୍ଡ ହେଲା ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତମ ହେଲେ ରାଜଜୋଟକ। ଏଣୁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ।
ଉତ୍କୃଷ୍ଟମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାଘ ମାସ ତାରିଖ ଲେଖ 14/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ନୂତନ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ମଧ୍ୟ ସୁନିଶ୍ଚିତ। କିନ୍ତୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ତୁଳା ରାଶି, ବିଶାଖା ନକ୍ଷତ୍ର।
ଆଜ୍ଞା।
ସାର୍, ତୁଳା ରାଶି, ବିଶାଖା ନକ୍ଷତ୍ର।
ହ୍ୟାଲୋ।
ସାର୍ ନମସ୍କାର।
ବିଶାଖା, କ'ଣ ଜାଣିବେ କୁହନ୍ତୁ ଆଜ୍ଞା, କୁହନ୍ତୁ। 15/7 କ'ଣ ଜାଣିବେ? ଯଦି ବିଶାଖା ହବ 16 ହବ, 16/7 ବିଶାଖା ନକ୍ଷତ୍ର, ତୁଳା ରାଶି, କ'ଣ?
ସାର୍, ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍, ଚାକିରି କେବେ ସାର୍ ହବ ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ସାର୍, କେବେ ସାର୍ ଚାକିରିଟା ହବ ସେ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ପାଠ ପଢିଛନ୍ତି ଆଜ୍ଞା?
ସାର୍, ଡିପ୍ଲୋମା କରିଛି।
ଟିକେ ଦୟାକରି କ'ଣ ପାଠ ପଢିଛନ୍ତି କୁହନ୍ତୁ।
ଡିପ୍ଲୋମା କରିଛି ଆଜ୍ଞା।
ଆଜ୍ଞା, ବେସରକାରୀ ସ୍ତରରେ ତୁଳା ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ତାରିଖ ନୋଟ୍ କରନ୍ତୁ। 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ମଧ୍ୟରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।